ଶିଶୁପାଳ ହୋଇ ଫେରିଲା ବର, ମଦ୍ୟପ ବରର ହାତ ଧରିବାକୁ ମନା କଲା କନ୍ୟା। କଳାହାଣ୍ଡି ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ଗାଁରେ ଘଟିଛି କିଛି ଏଭଳି ଅଭାବନୀୟ ଘଟଣା। ତେବେ ବେଦୀରେ ମାତାଲ ବରର ହାତ ଧରିବାକୁ କନ୍ୟା ମନା କରିବା ପରେ ଶିଶୁପାଳ ହୋଇ ଫେରିଛି ବର। ଧର୍ମଗଡ଼ ସହରର ତ୍ରିନାଥ ନାୟକଙ୍କ ପୁଅ ଅମିତ ନାୟକ ଦୁନ୍ଦେମାଲ ଗାଁର ଜଣେ ଝିଅକୁ ବିବାହ କରିବାକୁ ଥିବାବେଳେ ମଦ କାରଣରୁ ଝିଅ ବା କନ୍ୟା ଜଣକ ବାହା ହେବାକୁ ମନା କରିଦେଇଥିଲେ। ଏପରିକି ବେଦୀରେ ମଧ୍ୟ ମାତାଲ ଅବସ୍ଥାରେ ପହଞ୍ଚିଥିଲେ ଅମିତ। ତେବେ ବର ଶିଶୁପାଳ ହେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ସୁଶାନ୍ତ ମହାପାତ୍ର ଯୋଡ଼ିଛନ୍ତି। ସୁଶାନ୍ତ, ପୁରା ଘଟଣା କ'ଣ ରହିଛି?
କଳାହାଣ୍ଡି ଜୁନାଗଡ଼ ବୁନ୍ଦେ ଆମର ଏଇ ଘଟିଥିଲା ଘଟଣା। 22 ତାରିଖ ରାତ୍ରି ଆସିଲା ବେଳେ ସେ ଯୋଉ ଥିଲା, ସେଠି ଲୋକମାନେ ନାଚିଥିଲେ ଏବଂ ମଧ୍ୟ କି ମାତା ଯେତେବେଳେ ପହଞ୍ଚ ବେଦୀରେ ସେତେବେଳେ ଚାଲିବା।
ଶିଶୁପାଳ ହୋଇ ଫେରିଲା ବର, ମଦ୍ୟପ ବରର ହାତ ଧରିବାକୁ ମନା କଲା କନ୍ୟା। କଳାହାଣ୍ଡି ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବେଦୀରେ ମାତାଲ ବରର ହାତ ଧରିବାକୁ କନ୍ୟା ମନା କରିବା ପରେ ଶିଶୁପାଳ ହୋଇ ଫେରିଛି ବର। ଧର୍ମଗଡ଼ ସହରର ତ୍ରିନାଥ ନାୟକଙ୍କ ପୁଅ ଅମିତ ନାୟକ ବିବାହ କରିବା ପାଇଁ ଦୁନ୍ଦେଲମାଲ ଗାଁକୁ ଯାଇଥିବା ବେଳେ ମଦ କାରଣରୁ କନ୍ୟା ବାହା ହେବାକୁ ମନା କରିଥିଲେ। ଏପରିକି ବେଦୀରେ ମାତାଲ ଅବସ୍ଥାରେ ଅମିତ ପହଞ୍ଚିଥିବା ବେଳେ କନ୍ୟା ଜଣକ ତାଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ। ବର ଶିଶୁପାଳ ହେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି।